ବ୍ରହ୍ମପୁରରେ ଦୁଇ ଦୁର୍ଘଟଣା, ଚାଲିଗଲା ତିନି ଅମୂଲ୍ୟ ଜୀବନ। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ବାଇକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ। ସେପଟେ ଗୋସାଣୀ ନୂଆଗାଁ ଅଞ୍ଚଳରେ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀ ମୃତ। ପୁରୀ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମଡ଼କ। ନରସିଂହପୁରରେ ବାର୍ଡ ଫ୍ଲୁ ଆଶଙ୍କା, ପରୀକ୍ଷା ପାଇଁ ପଠାଗଲା ନମୁନା। ସେପଟେ ପିପିଲିରେ ସିଲ୍ ହେଲା 53 କୁକୁଡ଼ା ଫାର୍ମ। ଡେଲାଙ୍ଗ ଓ ବଳଙ୍ଗାରେ ମରାଗଲା 7000 କୁକୁଡ଼ା। ଝାରପଡ଼ା କାରାଗାରରେ ହାଇଦର ପୁଅର ଗୁଣ୍ଡାରାଜ। କଏଦୀଙ୍କୁ ମାଡ଼ ମାରି ଲହୁଲୁହାଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଡିଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କାରାଗାର ଆଇଜି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବନ୍ୟା ସ୍ଥିତି। 99 ଟ୍ରେନ୍ ବାତିଲ। ପ୍ରଶାନ୍ତି ଏବଂ ବିଶାଖା ଏକ୍ସପ୍ରେସ୍ ଭଳି ଓଡ଼ିଶାରୁ ଯାଉଥିବା 14 ଟ୍ରେନ୍ ବାତିଲ। ବିଜୟୱାଡ଼ା କାଜିପେଟ ରାସ୍ତାରେ ଧୋଇ ଯାଇଛି ଟ୍ରାକ୍। ସୁଭଦ୍ରା ଫର୍ମ ପୂରଣ ପାଇଁ ରାଜ୍ୟସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ତାଲିମ। ଲୋକଙ୍କ ପାଖରେ ଠିକ୍ ଖବର ପହଞ୍ଚାଇବାକୁ ଗୁରୁତ୍ୱ। ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡି କର୍ମୀ। ବ୍ଲକ ଅଫିସ ଏବଂ ଜନସେବା କେନ୍ଦ୍ରରେ ବି ଭିଡ଼। ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ଓଡ଼ିଶାରେ ଆସନ୍ତାକାଲିଠାରୁ ଆରମ୍ଭ। ମନମୋହନ କହିଲେ, ରାଜ୍ୟରେ 1 କୋଟି ଛୁଇଁବେ ପଦ୍ମ ସଦସ୍ୟ।